ବିଜ୍ଞାନ ଏବଂ ପ୍ରଯୁକ୍ତିର ବିକାଶ ସହିତ ଆମେ ବ୍ରହ୍ମାଣ୍ଡ ବିଷୟରେ ଅନେକ ଅଜଣା ତଥ୍ୟ ଜାଣିପାରୁଛୁ। ଏହି ଅଞ୍ଜାନ୍ୟ ଅଂଶର ମଧ୍ୟରେ ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ଏକ ରହସ୍ୟମୟ ଅଂଶ ହୋଇ ରହିଛି, ଯାହା ବ୍ରହ୍ମାଣ୍ଡର 95% ଆବର୍ତ୍ତ କରି ମଧ୍ୟ ରହିଛି। ଏହି ଧାରଣା କେବଳ ଅବ୍ୟାହତ ନୁହେଁ, ବରଂ ବୈଜ୍ଞାନିକମାନେ ଏହି ରହସ୍ୟକୁ ଉତ୍ସାହିତର ସହିତ ଅନ୍ୱେଷଣ ଏବଂ ଗବେଷଣା ମଧ୍ୟ ଚଲାଇଛନ୍ତି। ଡାର୍କ ମ୍ୟାଟର ଓ ଏହି ସାଧାରଣ ଉତ୍ସ। 1940 ଦଶକରେ ବ୍ରହ୍ମାଣ୍ଡର ଗତି ବୈଜ୍ଞାନିକ ବିଷୟରେ ଅଧ୍ୟୟନ କରିବା ସମୟରେ ବୈଜ୍ଞାନିକ ଫ୍ରିଟ୍ଜ ଜୋକି ଜାଣିଲେ ଯେ ବୃହତ୍ତମ ଗ୍ୟାଲେକ୍ସି ଗୁଡ଼ିକର ଗତି ସେହିପରି ହେଉନଥିଲା ଯେପରି ଆମେ ଏପର୍ଯ୍ୟନ୍ତ ଜାଣିଥିଲୁ। ତାଙ୍କର ଗଣନା ଅନୁଯାୟୀ ଏଠି ଏକ ଅଦୃଶ୍ୟ ପଦାର୍ଥ ମଧ୍ୟ ରହିଛି, ଯାହାର ମାସ୍ ଅଧିକ ଥିଲା, କିନ୍ତୁ ଆମେ ଏହାକୁ ଦେଖିପାରୁନଥିଲୁ। ଏହି ଅଜଣା ପଦାର୍ଥକୁ ସେ ଡାର୍କ ମ୍ୟାଟର ନାମ ଦେଲେ। ପରେ ଡାର୍କ ମ୍ୟାଟର ଉପସ୍ଥିତିକୁ ଅଧ୍ୟୟନ ସଂଖ୍ୟକ ପ୍ରମାଣ ମିଳିଲା, ଯେପରି ଭେରା ରୁବିନ୍ ଏବଂ କେଣ୍ଟ ଫୋର୍ଡ ଗ୍ୟାଲେକ୍ସିର ତ୍ରିକୋଣୀୟ ଗତି ବିଜ୍ଞାନ ଅଧ୍ୟୟନ କଲେ। ସେମାନଙ୍କ ଅଧ୍ୟୟନରେ ପ୍ରମାଣ ମିଳିଲା ଯେ ଗ୍ୟାଲେକ୍ସିର ବାହାରିଲା ତଳେ ଥିବା ନକ୍ଷତ୍ରମାନେ ବହୁତ ଦ୍ରୁତ ଗତିରେ ଘୁରୁଛନ୍ତି, ଯାହା କେବଳ ଦୃଶ୍ୟମାନ ଭାଗ ଦ୍ୱାରା ବ୍ୟାଖ୍ୟା କରିହେବ ନାହିଁ। ଡାର୍କ ଏନର୍ଜିର ଅନ୍ୱେଷଣ ମଧ୍ୟ 1998 ମସିହାରେ ଦୁଇଟି ପ୍ରମୁଖ ଅଧ୍ୟୟନ ଦଳ, ସୁପରନୋଭା କସ୍ମୋଲୋଜି ପ୍ରୋଜେକ୍ଟ ଏବଂ ହାଇଜି ଜୋ ସୁପରନୋଭା ସର୍ଚ୍ଚ ଟିମ୍, ଆଶ୍ଚର୍ଯ୍ୟଜନକ ଏକ ଧାରଣା ଦେଲେ। ବ୍ରହ୍ମାଣ୍ଡର ମାତ୍ର ବିସ୍ତାର ହେଉନାହିଁ, ଏହା ତୀବ୍ର ହୋଇବାରେ ଲାଗିଛି। ଏହି ଧ୍ୱନି ଉପସ୍ଥାପନ କଲା ଯେ ଏକ ଅଦୃଶ୍ୟ ଶକ୍ତି ବ୍ରହ୍ମାଣ୍ଡକୁ ତୀବ୍ର ଗତିରେ ବିସ୍ତାର କରିଚାଲିଛି। ଏହାର ଡାର୍କ ଏନର୍ଜି କୁହାଯାଏ। ଆଲବର୍ଟ ଆଇନଷ୍ଟାଇନଙ୍କର ମୌଳିକ ସିଦ୍ଧାନ୍ତଗୁଡ଼ିକ ମଧ୍ୟରୁ ଏକ ଥିଲା କସ୍ମୋଲୋଜିକାଲ କନଷ୍ଟାଣ୍ଟ, ଯାହା ପରେ ଡାର୍କ ଏନର୍ଜିର ଧାରଣା ସହ ମେଳ ଖାଇଲା ମଧ୍ୟ। ବ୍ରହ୍ମାଣ୍ଡର ସଂରଚନା ଏବଂ ଏହି ରହସ୍ୟମୟ ଅଂଶ। ବର୍ତ୍ତମାନ ସମୟରେ ବ୍ରହ୍ମାଣ୍ଡର ସଂଖ୍ୟାତ୍ମକ ବିଭାଜନ ଏପରି ଅଛି, ଯାହା ମଧ୍ୟ ଆପଣ ଜାଣିବାକୁ ପାଇବେ। 5% ସାମର୍ଥ୍ୟ ପଦାର୍ଥ, ଯେଉଁଥିରେ ନକ୍ଷତ୍ର, ଗ୍ୟାଲେକ୍ସି, ଗ୍ୟାସ୍ ଏବଂ ଆମେ ମଧ୍ୟ ରହିଥାଉ, ଏବଂ 27% ଡାର୍କ ମ୍ୟାଟର ଏବଂ 68% ମଧ୍ୟ ଡାର୍କ ଏନର୍ଜି ରହିଥାଏ। ଏହା ଅର୍ଥ ବ୍ରହ୍ମାଣ୍ଡର 95% ମଧ୍ୟ ଆମ ସହିତ ଅପରିଚିତ ଏବଂ ରହସ୍ୟମୟ ହୋଇ ରହିଯାଇଛି। ଏହି ଅଜଣା ଏବଂ ଅଜାନ୍ୟ କଥାଟିର ରହସ୍ୟର ଭବିଷ୍ୟତ ଅନ୍ୱେଷଣ ବୈଜ୍ଞାନିକମାନେ ବହୁତ ପ୍ରୟାସ କରୁଛନ୍ତି ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ଉପରେ ଅଧିକ ଅନୁଷ୍ଠାନ କରିବାରେ। LHC କିମ୍ବା ଏହାର ଲାର୍ଜ ହାଡ୍ରନ୍ କଲାଇଡର ଏବଂ ଏକ୍ସୋନଟ୍ 1T ପରୀକ୍ଷା ଡାର୍କ ମ୍ୟାଟର ଖୋଜିବାରେ ଉଦ୍ଦେଶ୍ୟରେ ଚାଲିଛି। ଏଲସିଡ ବା ୱେରଫ୍ରେଷ୍ଟ ଯେପରି ସାଟେଲାଇଟ୍ ମିଶନ ଡାର୍କ ଏନର୍ଜି ଅନୁଷ୍ଠାନରେ ଉପଯୋଗୀ ମଧ୍ୟ କରାଯାଉଛି। ଆପଣ ବ୍ରହ୍ମାଣ୍ଡର ମୁଖ୍ୟ ଅଂଶ ହେଲା ଡାର୍କ ମ୍ୟାଟର, ଡାର୍କ ଏନର୍ଜି, ଯାହା ଏପର୍ଯ୍ୟନ୍ତ ଅନ୍ୱେଷଣ ହୋଇ ମଧ୍ୟ ରହସ୍ୟ ଅଂଶ। ଏହି ଜ୍ଞାନ ଏକ ନୂତନ ଜ୍ଞାନ ଏବଂ ଅଜଣା ବ୍ରହ୍ମାଣ୍ଡର ବାଟ ମଧ୍ୟ ଦେଖାଇଥାଏ। ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ମଧ୍ୟ କୁହନ୍ତୁ ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।